ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଦୁଇଟି ଅଳେଇଚ ଏବଂ ଗୋଟିଏ ଗ୍ଲାସ୍ ପାଣି ସାହାଯ୍ୟରେ ଏମିତି ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକି ଆପଣମାନେ ୟୁଟ୍ୟୁବରେ କେବେ ମଧ୍ୟ ଏପରି ସହଜ ବଶୀକରଣ ଭିଡ଼ିଓ ଦେଖି ନଥିବେ। ଯଦି ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବି, ସେହି ବିଧିଟିକୁ ଯଦି ଆପଣ ଠିକ୍ସେ କରୁଛନ୍ତି, ତେବେ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ସହିତ କଥା ହେବାକୁ ଆପଣ ଲାଜ କରୁଛନ୍ତି, ଚାହୁଁଛନ୍ତି ସେ ଝିଅ ଆସି ଆପଣଙ୍କ ସହିତ ପ୍ରଥମେ କଥା ହେଉ, ଆପଣଙ୍କୁ ଭଲ ପାଉଛି ବୋଲି କହୁ ଏବଂ ଆପଣଙ୍କ ବିନା ସିଏ ଯେପରି ବଞ୍ଚି ନପାରୁ, ତେବେ ଏ ସମସ୍ତ ଜିନିଷ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ନିଶ୍ଚିନ୍ତ ଭାବେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ବିଧିଟି କ'ଣ ଏବଂ ଆପଣମାନେ କିପରି ନିଜ ଘରେ ବସି ଏହି ବିଧିଟିକୁ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ବୁଧବାର ଦିନ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଦୁଇଟି ଅଳେଇଚର ଆବଶ୍ୟକ ପଡ଼ିବ। ମନେ ରଖନ୍ତୁ, ଦୁଇଟି ଅଳେଇଚର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଦୁଇଟି ଅଳେଇଚକୁ ନିଜ ହାତରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ଲିଂ କ୍ଲିଂ ଶ୍ଲିଂ ଆମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱା। ଆମୁକ ଜାଗାରେ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ ଉଚ୍ଚାରଣ କରିବେ ଏବଂ ଏହିପରି ଭାବେ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରିବେ। ନିଜର ଡାହାଣ ହାତରେ ଅଳେଇଚ ଦୁଇଟିକୁ ଧରିବେ ଏବଂ 251 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେଇ ଅଳେଇଚ ଦୁଇଟିକୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ଯେଉଁ ପାଣି ଗ୍ଲାସଟି ନେଇଥିବେ, ସେଇ ପାଣି ଗ୍ଲାସରେ ଆପଣମାନେ ସେଇ ଅଳେଇଚକୁ ପକାଇ ଦେବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ସେଇ ଅଳେଇଚର ଗୁଣ୍ଡଟିକୁ ପାଣି ଗ୍ଲାସରେ ପକାଇ ସାରିବା ପରେ ସେ ଝିଅଟିର ନାମକୁ ମନେ ମନେ 7 ଥର ଉଚ୍ଚାରଣ କରିବେ ଏବଂ ଏହି ଗ୍ଲାସଟି ପାଣିଟିକୁ କ'ଣ କରିବେ ନା, ଏକ ବୋତଲରେ ରଖିଦେବେ ଏବଂ ସେଇ ଝିଅକୁ, ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ତାକୁ ଏହି ପାଣିରୁ ଅଳ୍ପ ଟିକେ କିଛି ନା କିଛି ବାହାନା କରି ପିଇବାକୁ ଦେବେ। ଯଦି ଆପଣଙ୍କର ଏହି ପାଣିଟିକୁ ସେ ଝିଅ ପିଉଛି, ତେବେ ପିଇବାର 2ରୁ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ସେ ଝିଅ ମାନିବାକୁ ରାଜି ହେବ। ଆପଣଙ୍କ ସହିତ ତା ତରଫରୁ ଆସି ଆପେ ଆପେ କଥା ହେବା ସହିତ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଏହା ମଧ୍ୟ କହିବ ଯେ ଆପଣଙ୍କ ଛଡ଼ା ସେ ଆଉ କାହାରିକୁ କେବେ ମଧ୍ୟ ଭଲ ପାଏ ନାହିଁ। ଯଦି ପ୍ରିୟ ଭକ୍ତଗଣ, ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ବିଧିଟିକୁ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ବୁଝିବାରେ କିଛି ଡାଉଟ୍ ରହୁଛି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ସେହି ମୋବାଇଲ ନମ୍ବରରେ କଲ୍ କରନ୍ତୁ କିମ୍ବା ଆପଣମାନେ ଆମକୁ ମେସେଜ୍ କରି ନିଶ୍ଚିନ୍ତ ଭାବେ ଆପଣମାନଙ୍କର ସମସ୍ୟା ଜଣାନ୍ତୁ। ପ୍ରିୟ ଭକ୍ତଗଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।